ଶ୍ରୀଲଙ୍କାରେ ଛାରଖାର କରିବା ପରେ ଏବେ ଭାରତ ମୁହାଁ ହୋଇଛି ବାତ୍ୟା ଡିଟୱା। ଆଜି ଏହା ଭାରତ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଶେଷ କରି ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରକୁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦକ୍ଷିଣ ଭାରତରେ ଉଡ଼ାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ଡିଟୱା ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ଛାରଖାର ହୋଇଯାଇଛି। ବାତ୍ୟା ଓ ଭୂସ୍ଖଳନ ଯୋଗୁଁ ଏବେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। 153ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅନେକଙ୍କର ପତ୍ତା ମିଳୁନି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ବଡୁଲା, ନୁଆରା ଏଲିଆରେ ଭୟଙ୍କର ଭୂସ୍ଖଳନ ହୋଇଛି। ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 800ଟି ରିଲିଫ ସେଣ୍ଟରରେ ରହିଛନ୍ତି 78,000ରୁ ଅଧିକ ବିପନ୍ନ। ପାଣିରେ ବୁଡ଼ି ରହିଛି ଅଧା ଶ୍ରୀଲଙ୍କା। ପାଣିରେ ବୁଡ଼ିଛି ଘର, ସବୁଆଡ଼େ ଏବେ ଅନ୍ଧାର, ଲୋକମାନେ ବାସହରା ହୋଇପଡ଼ିଛନ୍ତି। ରେସ୍କ୍ୟୁ ଅପରେସନ ତାର ଭିତରେ ଜାରି ରହିଛି। ଆକାଶ ମାର୍ଗରୁ ମଧ୍ୟ ରେସ୍କ୍ୟୁ ଟିମ୍ ତଳକୁ ଯାଉଛନ୍ତି। ଯେଉଁ ଯେଉଁ ଜାଗାରେ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଏପଟେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। 21 ଟନ ରିଲିଫ ସାମଗ୍ରୀ ପଠାଇଛି ଭାରତ। ରିଲିଫ ପାଇଁ ଜାରି ରହିଛି ଅପରେସନ ସାଗର ବନ୍ଧୁ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦୁର୍ଦ୍ଦଶାକୁ, ବିପର୍ଯ୍ୟୟକୁ ଆଉ ଟିକେ ଅଧିକ ବଢ଼ାଇ ଦେଇଛି, ଲୋକମାନଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ବା ଅନେକ ରାସ୍ତାଘାଟ ମାଟିରେ ମିଶିଯାଇଛି, କ୍ଷତିଗ୍ରସ୍ତ ହୋଇଛି, ଯାତାୟାତ ହୋଇପାରୁନାହିଁ। ସେପଟେ ବାତ୍ୟା ପରେ ପରେ ଯେଉଁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ସେଥିପାଇଁ ଅଧା ଶ୍ରୀଲଙ୍କା ଏବେ ପାଣି ଘେରେ ରହିଛି। କିଛି ଜାଗାରେ ଲୋକମାନେ ଉଚ୍ଚ ସ୍ଥାନର ଆଶ୍ରୟ ନେଇଥିଲେ। ଯେତେବେଳେ ପାଣି ବଢ଼ି ଚାଲିଲା, କିଛି ଲୋକ ଘର ଉପରେ ଆଉ କିଛି ଲୋକ ଗଛ ଉପରେ ମଧ୍ୟ ଆଶ୍ରୟ ନେଇଥିବାର ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ବାୟୁସେନା ତରଫରୁ ବା ହେଲିକପ୍ଟର ଜରିଆରେ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସେପଟେ ରେସ୍କ୍ୟୁ ମଧ୍ୟ ଚାଲିଛି। ଯେଉଁ ଯେଉଁ ଜାଗାରେ ଭୂସ୍ଖଳନ ହେଇଛି, କାଳେ ମାଟି ତଳେ କୌଣସି ଜୀବନ ରହିଥିବ ବା କେହି କେହି ଫସି ରହିଥିବେ, ସେମାନଙ୍କର ମଧ୍ୟ ସନ୍ଧାନ ଚାଲିଛି। ଏବେ ସୁଦ୍ଧା 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ କହୁଛି ଏବଂ ଆଗକୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି।